Hello, hi, Jay Jagannath. Welcome back to my YouTube channel. ଭାଇମାନେ, ପୁଣି ଥରେ ଗୋଟେ ସୁନ୍ଦର ଭିଡ଼ିଓ ସାଙ୍ଗରେ ମୁଁ ମିଷ୍ଟର ଗୁଡୁ। ଚାଲନ୍ତୁ ଦେଖିବା ଏବେ ପୁରା ଭିଡ଼ିଓଟିକୁ। ସବୁ ଭାଇ ଭଉଣୀମାନେ ଜାଣିଛନ୍ତି ଓଡ଼ିଶାରେ କିପରି ଭାବରେ ମକର ଯାତ୍ରା ହେଉଛି। ତ ସେଇ ହିସାବରେ ମୁଁ ଯେହେତୁ ଝାଡ଼ଖଣ୍ଡରେ ରହୁଛି, ତ ଝାଡ଼ଖଣ୍ଡରେ କେଉଁ ଭଳିଆ ହିସାବରେ ତାଙ୍କର ସେମାନେ କେଉଁ ପ୍ରକାରର ଏପଟେ ଯାତ୍ରା ପାଳନ କରୁଛନ୍ତି, ମକର ଯାତ୍ରା, ସେଇ ଭିଡ଼ିଓଟି ମୁଁ ଦେଖେଇବି। ଏବେ ଆମେ ଯାତ୍ରା ପଡ଼ିଆରେ ପହଞ୍ଚି ସାରିଛୁ। ତ ଭାଇ, ଦେଖ କି ଭଳିଆ ଭିଡ଼, ବହୁତ ଭିଡ଼ ଭାଇ। ଏ ଭିଡ଼ିଓଟି ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଆପଣ ବହୁତ ମଜା ନେବେ। ତ ଜମାରୁ ବି ଡେରି ନକରି ମୁଁ ଆଗକୁ ଆଗକୁ ସେଇଭଳିଆ ଦେଖେଇ ଚାଲୁଛି। ଆପଣମାନେ ସେମିତି ଭିଡ଼ିଓ ଟିକେ ଲାଷ୍ଟ ଯାଇ ଦେଖୁଥାନ୍ତୁ। ଭାଇ, ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ହେଇଛି। ଭାଇ, ଝାଡ଼ଖଣ୍ଡରେ ଗୋଟେ ନିଆରା ଯାତ୍ରା। କାହିଁକି ମୁଁ ଏକଥା କହୁଛି? କାହିଁକି ନା ଦେଖନ୍ତୁ, ଏଠିକାର ଯେଉଁ କଳାକାରମାନେ ଅଛନ୍ତି, ସବୁ ଷ୍ଟେଟ୍ରୁ କେହି ନା କେହି କଳାକାର ଆସିକି ଏଠି ପ୍ରଦର୍ଶନ କରିଥାନ୍ତି। ସେଇପଟେ ଏପଟେ ଦେଖିପାରୁଥିବେ, ଇଏ ପ୍ରଥମରେ ଯେଉଁ ଅଛନ୍ତି, ଏପଟେ ଆମ ଓଡ଼ିଶାରୁ ହିଁ ଅଛନ୍ତି। ଆମ ଓଡ଼ିଶାର ଡ୍ୟାନ୍ସ ଗ୍ରୁପ୍, ତାଙ୍କ ଡ୍ୟାନ୍ସ ଗ୍ରୁପ୍ ଆସିଛନ୍ତି, ସେମାନେ ଏଠି ଡ୍ୟାନ୍ସ କରୁଛନ୍ତି। ସେପଟେ ବି ଦେଖିପାରୁଥିବେ, ଏପଟେ ବହୁତ ଗୁଡ଼ାଏ ଷ୍ଟେଜ୍ ବନା ହେଇଛି। ଗୋଟେ ଦିନରେ ହିଁ ଏମିତି ବନା ହେଉଛି। ଭାଇ, ଲୋକ ଦେଖନ୍ତୁ, ଲୋକ କି ଭିଡ଼ ବାବା। ଆମେ ବି ଆଜି ଟିକେ ଲେଟ୍ରେ ପହଞ୍ଚିଛୁ, ତ ହେଲେ ବି ଦେଖନ୍ତୁ, ଇଏ ହେଉଛି ଝାଡ଼ଖଣ୍ଡର ତାଙ୍କର ଏଠି ହେଉଛି ଭାଇ ସାପୁଆ ଖେଳା ଅଛି। ସାପ ପୁରା ଜିଅନ୍ତା ସାପ ଦେଖୁଥିବେ, ପୁରା ପାଟିରେ ଧରିକି ଏପଟେ ଡ୍ୟାନ୍ସ କରୁଛି। ଲାଷ୍ଟରେ ଏପଟେ ସବୁ ଷ୍ଟେଟ୍ରୁ ଯେଉଁ ମଗାଉଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। କାହିଁକିନା ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁ ଚାଲିଛି ତାଙ୍କର, ଏଠି ସବୁ ଷ୍ଟେଟ୍ରୁ ବି ଆସିକି ତାଙ୍କର ନୃତ୍ୟ ପ୍ରଦର୍ଶନ, ଯିଏ ଯାହା ଯେଉଁ ଭଳିଆ ସିଷ୍ଟମରେ ଅଛନ୍ତି ସମସ୍ତେ। ଏପଟେ ଦେଖନ୍ତୁ, ପୁରା ଜିଅନ୍ତା ସାପ ଭାଇ ପାଟିରେ ପୁରେଇ ଦେଇଥିଲା। ଆରେ ବାବାରେ, କି ମଜା! ଦେଖ, ପୁରା ମସ୍ତ ମଜା ନେଉଛି। ସମସ୍ତେ ବି ଏଠି ମଜା, ପୁରା ମଜା ଉଠେଇ ନେଇଛନ୍ତି ସମସ୍ତେ ଯାତ୍ରାର। ତ ଆହୁରି ବି ଏଇଭଳିଆ ଅଛି। ଏପଟେ ଦେଖନ୍ତୁ, ଏପଟେ ଦେବୀ ମାଙ୍କ ମୂର୍ତ୍ତି ଦେଖନ୍ତୁ, କେଉଁ ଭଳିଆ ଭାବରେ ସଜା ହେଇଛି। ଏଠି ସବୁ ପ୍ରକାର ବି ମେଢ଼। ସେପଟେ ବି ଦେଖନ୍ତୁ, ଷ୍ଟେଜ୍ ଯାହା ଗୋଟେ ଏଠି ଗୋଟେ ଦିନରେ ହିଁ ହୁଏ, କେବଳ ଗୋଟେ ଦିନ ପାଇଁ ଏଠି ଯାତ୍ରା ହୁଏ। ଏପଟେ ଦେଖିପାରୁଥିବେ ଦେବୀ ମାଙ୍କର ମୂର୍ତ୍ତି ଯାହା ବି ଅଛି। ତାପରେ ସେପଟେ ଦେଖନ୍ତୁ, ଏଇଭଳି ଭାବରେ ସବୁ ପ୍ରକାର ଦେବୀ ମାଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଅଲଗା ଅଲଗା ଜାଗାରୁ ଆସିକି ଏଇଠି ମେଳନ ହୁଏ, ଯେମିତିକି ଆମର ଓଡ଼ିଶାରେ ମେଳନ ହୋଇଥାଏ। ତ ଏପଟେ ଦେଖନ୍ତୁ, ଭାଇମାନେ ବି ଏଠି ମଜା ଉଠାଉଛନ୍ତି। ଆଉ ସେଇଭଳିଆ ଭାବରେ ଦେଖି ଚାଲନ୍ତୁ ଭିଡ଼ିଓଟି। ଏ ଛୁଆ ଟିକେ ଦେଖ, ପୁରା ମଜା ନେଉଛି। ଯଦି ଆମ ଭିଡ଼ିଓଟି ଭାଇ, ଯଦି ମୋ ଭିଡ଼ିଓଟି ସତରେ ଭଲ ଲାଗୁଛି, ତାହେଲେ ଟିକେ ବି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଏଇଭଳିଆ ଭାବରେ ଦେଖୁଥାନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି କିଛି ଆଗକୁ ମୁଁ ଭିଡ଼ିଓରେ କିଛି ଚେଞ୍ଜ କଲେ ଆପଣମାନଙ୍କୁ ଆହୁରି ଭଲ ଲାଗିବ, ତ ମୋତେ ଭାଇ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ଜମାରୁ ବି ଭୁଲନ୍ତୁନି। ସେଇଭଳି ଭାବରେ ମୁଁ ଏଇଭଳିଆ ଆହୁରି ଆଗକୁ ଆଗକୁ ଭଲ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କ ଡିମାଣ୍ଡ ବି ପୁରା କରିପାରିବି ଯେମିତି, ସେଇଭଳିଆ ମୁଁ ନିହାତି ଟ୍ରାଏ କରିବି। ମା ମାନଙ୍କର ଦର୍ଶନ କରିସାରିବା ପରେ ଏପଟେ ହେଉଛି ସବୁଠୁ ବଡ଼ ଗେଟ୍ ଭାଇ। ଏଇ ଗୋଟିକ ଏଇଟା ହେଉଛି ସବୁଠୁ ବଡ଼ ଗେଟ୍। ମାଙ୍କର ଗୋଟେ ବିରାଟ ବଡ଼ ମୂର୍ତ୍ତି। ଆଉ ଭଲରେ ଦେଖିଥାନ୍ତୁ, ଗେଟ୍ ବି ଭଲରେ ପୁରା ମସ୍ତ କରିକି ସଜେଇଛନ୍ତି। ମା ଡେକୋରେସନ୍ ତ ପୁରା ମସ୍ତ ହେଇଛି ଭାଇ। ଆଉ ଇଏ ଭାଇ ହେଉଛନ୍ତି ଆମର ବେଙ୍ଗଲର, ୱେଷ୍ଟ ବେଙ୍ଗଲର ଡ୍ୟାନ୍ସ ଗ୍ରୁପ୍। ସିଏ ଏପଟେ ବି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ଚାରିପଟେ ଏଇଭଳି ଭାବରେ ସବୁ ପ୍ରକାରର ଯେଉଁ ସବୁ ଷ୍ଟେଟ୍ର କେହି ନା କେହି ଆସିକି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ଚାରିପଟେ ଏଇଭଳିଆ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ତ ଭାଇ, ଏପଟେ ଯେଉଁମାନେ ମଜା ନେବା କଥା ନେଇ ଚାଲନ୍ତୁ, ଆମେ ଚାଲିଲୁ ଅଲଗା ଜାଗାକୁ। ସେ ଭାଇ ତ ସେପଟେ ଡ୍ୟାନ୍ସ କରିବାରେ ଲାଗିଛନ୍ତି, କିନ୍ତୁ ତଳେ ପୁରା ଷ୍ଟେଜ୍ ତଳେ ଭାଇମାନେ ଆମର ପୁରା ଝୁମିବାର ଅଛନ୍ତି ଆଉ ପୁରା ମଜା କରୁଛନ୍ତି, ଏନ୍ଜୟ। ଏଇଭଳିଆ ଏନ୍ଜୟ କର ଭାଇ, ନିହାତି ଲାଇଫରେ ଏନ୍ଜୟ କରିବାର ଅଛି ଭାଇ। ଦେଖ, ଚାରିପଟକୁ ଦେଖିଦିଅ, ପୁରା ଏନ୍ଜୟ ଚାଲିଛି ଏଠି। ଆଉ।
ଏପଟେ ତ ଭାଇ ଡ୍ୟାନ୍ସ ପ୍ରୋଗ୍ରାମ ସରିଲା। ଏପଟେ କ'ଣ ଚାଲିଛି? ଏପଟେ ଇଏ କେଉଁ ନାଚ କ'ଣ ଚାଲିଛି ଭାଇ, ଆମେ ତ ଜାଣିନୁ, ଖାଲି ଦେଖିବାର ଅଛି। ଏଠି କ'ଣ ଗୋଟେ ପ୍ରୋଗ୍ରାମ ହେଉଛି। ତ ଦେଖନ୍ତୁ ଇଏ କ'ଣ ଚାଲିଛି, ଆମେ ତ କିଛି ଜାଣିନୁ ଭାଇ, ଦେଖିବା କଥା ଖାଲି, ଭଲ ଲାଗୁଛି ଦେଖ। ଆଉ ଏଠି କ'ଣ ପ୍ରୋଗ୍ରାମ, କ'ଣ ବିଷୟବସ୍ତୁ ଆମେ ତ ଜାଣିନୁ ଆମର, କାହିଁକିନା ଆମ ଓଡ଼ିଶାରେ ତ ଅଲଗା ପ୍ରକାର, ଏଠି ତ ଅଲଗା ପ୍ରକାର। ଏଠି କ'ଣ ଚାଲିଛି ଆମେ ନିଜେ ଜାଣିନୁ। ଯେଉଁ ଭାଇମାନେ ଜାଣିଛନ୍ତି ଆମକୁ କମେଣ୍ଟ କରିକି ନିହାତି ଜଣାନ୍ତି, ଇଏ କେଉଁ ନାଚ ଆଉ କ'ଣ ପ୍ରୋଗ୍ରାମ ଚାଲିଛି। ଏବେ ମୁଁ ବି ବୁଝିପାରୁନି, ତ ଦେଖନ୍ତୁ। ଭାଇ, ଝାଡ଼ଖଣ୍ଡରେ ଇଏ କେଉଁ ବିଷୟ ପକେଇଲେ ଆମେ ତ କିଛି ବୁଝିପାରିଲୁନି। ଯେଉଁ ଭାଇମାନେ ଜାଣିଛ କି ଜାଣିପାରିଲ, ଆମକୁ କମେଣ୍ଟ କରିକି ନିହାତି ଜଣାନ୍ତୁ। ମୁଁ ତ ଖାଲି ଏତିକି ଜାଣିଲି ଯେ ଇଏ କେଉଁ ବଳି ପ୍ରଥା ଗୋଟେ ବିଷୟବସ୍ତୁ। ତ ଯଦି ଆପଣଙ୍କୁ ୟାର ନାଁ ଜଣାଅଛି, ତାହେଲେ ଆମକୁ କମେଣ୍ଟ କରିକି ନିହାତି ଜଣାନ୍ତୁ। ଏସବୁ ମେଢ଼ ଦେଖିକି ଆପଣମାନେ ଠିକ୍ ବୁଝିପାରୁଥିବେ କାହିଁକି ନା ଏସବୁ କ'ଣ ପାଇଁ ଦେଖାହେଉଛି। କାହିଁକିନା ଧୀରେ ଧୀରେ ଭାଇ ଏସବୁ ଲୁପ୍ତ ହେବାରେ ଲାଗିଲାଣି, କାହିଁକିନା ଏବେ ସବୁ ଭାଇ ବଡ଼ ଲୋକ ହେଇଗଲେ, ଗାଉଁଲି ଢାଞ୍ଚାରେ ଆଉ କେହି ଚଳୁନାହାନ୍ତି। ତ ସେଥିଲାଗି ଏଠି ମୂର୍ତ୍ତିରେ ଆପଣମାନଙ୍କୁ ଦେଖାହେଉଛି। ଦେଖନ୍ତୁ ଏପଟେ ଗୋଟେ ମା କେମିତି ତା ଛୁଆକୁ, ଚାଳ ଘର ଥିଲା ଆଗରୁ, ଏବେ ଭାଇ ସବୁ ବିଲ୍ଡିଂ ହେଲା, ସବୁ ବିଲ୍ଡିଂ ଘରେ ରହିଲେ। ଆଉ ଏପଟେ ଦେଖନ୍ତୁ, ଡକ୍ଟରମାନେ ଆଗରୁ ଏଇଭଳି ଆସୁଥିଲେ ଗାଁରେ, ଗାଁର ଲୋକମାନଙ୍କୁ ସବୁ ଚିକିତ୍ସା କରୁଥିଲେ। ଏବେ ତ ଭାଇ ସବୁ ବଡ଼ ବଡ଼ ସହରରେ ହେଇଗଲା ନା, ଡକ୍ଟର ମେଡ଼ିକାଲ ଖୋଲିଗଲା। ଏବେ ଗାଁକୁ ଆଉ କେହି ଆସୁନାହାନ୍ତି, ସବୁ ସହରକୁ ଯାଉଛନ୍ତି। ଆଉ ସେଇ ସବୁକୁ ମନେ ପକାଇବା ପାଇଁ ଆମ ଏଇ ଝାଡ଼ଖଣ୍ଡର ଗୋଟେ ନିଆରା ଯାତ୍ରାରେ ଏଇସବୁ ଦେଖାହେଉଛି। ଏପଟେ ଭାଇ ଷ୍ଟେଜ୍ ଖାଲି ହେଇସାରିଲାଣି। ଏପଟେ ଦେଖିପାରୁଥିବେ ଆପଣ ଚାରିଆଡ଼େ ପୁରା କେତେ ଲୋକରେ ଭାଇ। ଆଉ ସେପଟେ କ'ଣ ଗୋଟେ ନାଚ ଚାଲିଛି, ସେପଟକୁ ଚାଲନ୍ତୁ ଯିବା, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖୁଦିଅନ୍ତୁ ଚାରିପଟ ପୁରା ଏଇଭଳିଆ ଧୀରେ ଧୀରେ ଖାଲି ବି ହେବାରେ ଲାଗିଲାଣି ଲୋକ। ରାତି ହେଇଗଲା ନା, ସେଥିଲାଗି ସବୁ ଧୀରେ ଧୀରେ ଯିବାକୁ ଲାଗିଲେଣି। ସେପଟେ ବି ଚାଲନ୍ତୁ ଦେଖେଇ ଦେଉଛି ଭାଇ। ବାଘ ଦେଖନ୍ତୁ ପୁରା ରେଡ଼ି ହେଇକି ଅଛନ୍ତି। ସେପଟେ ବି ଚାଲନ୍ତୁ ଟିକେ ଦେଖିଦେବା କ'ଣ ଚାଲିଛି ସେପଟେ।
ଭାଇ, ଏବେ ବିଦାୟ ନେବାର ସମୟ ଆସିସାରିଛି, କାହିଁକି ନା ଏବେ ମୁଁ ପୁରା ଥକି ସାରିଲିଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବନି। ପୁଣି ଥରେ ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ସେତେ ଦିନ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ଼୍ ବାଏ।